ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ସକାଲୁ ସକାଲୁ ଟାଇମ୍ ହେଇଥିଲା 5, ଆଉ ଏଇଟା ମୁଇଁ ଗାଧି ବାଧି ସାରିଦେଲିନ। ତ ଆଜିକା ମହାଲକ୍ଷ୍ମୀ ବସାବାର ଅଛେ। ସବୁଥର ତ ମୁଇଁ 3 ବଜେନୁ ଉଠିକରି ଗାଧି ପାଧି କରି 4 ବଜେ ପୂଜା ଷ୍ଟାର୍ଟ କରିଦେଇଥିସିନ। ବାକି ଏଇଥର ଜାନି ଜାନି କରି ହିଁ ମୁଇଁ ଲେଟ୍ କରିଛେ, କାହିଁକି ମନୁ ଗୁରସ୍ ନାଇନ, ଆଉ ଗୁରସ୍ ନାଇଁ ହେଲେ ଟିକେ ପୂଜାଟା ଅଧୁରା ଅଧୁରା ଲାଗ୍ସି କିନି। ତ ହେଥିଲାଗି ବୋଲିକରି ମୁଇଁ ଟିକେ ସୁସ୍ତା ଉଠଲି, 4 ବଜେକେ ଉଠଲି। ଘରର କାମ କରୁନ୍ କରୁନ୍ ମୋର୍ 5 ବାଜିଗଲା, ଗଦା ଫଦା ସାରୁନ୍ ସାରୁନ୍। ତ ଏଇଟା ଫେର୍ ଦେଖୁନ୍, ପାଉଡ଼ର ଟିକେ ଟିକେ ମାଖି ଦଉଛେଁ। ଫାଷ୍ଟ ବଡି ଲୋସନ୍ ଟିକେ ଲଗେଇଦେଲି, ବଡି ଲୋସନ୍ ଟିକେ ଲଗେଇଦେଲି, ଆଉ ତାପରେ ଫେର୍ ପାଉଡ଼ର ଫାଉଡ଼ର ଟିକେ ମାଖମି। ଆଉ ଗାଧେଇ ଯିବାର ଆଗରୁ ହିଁ ମୁଇଁ ରାପି କରି ହେଇଯାଇଥିଲି ନ, ଗାଧେଇ ସାରିଲା ପରେ ଆଉ ନାଇଁ କରି ହୁଏନ ବୋଲିକରି। ତ ବଡି ଲୋସନ୍ ଲଗେଇ ସାରିଲି, ତାପରେ ଫେୟାର ଲଭଲି ଟିକେ ଲଗେଇଦେଲି। କାନଟା ଖୋଲି ଦେଇଥିଲି କିନି ବୋଲେ ହେଥିଲାଗି ଏଇଟା ଫାଷ୍ଟ କାନଟା ଲଗେଇଦେଲି। ସୁନା ଟିକେ ପିନ୍ଧିକରି ପୂଜା କରବାର୍ କଥା ବୋଲି, ଆଉ କେଁ ହେଲେ ମେଲା ହେଇକରି ଏଇଟା କର୍ମି ବୋଲି। ଆଉ ଫାଷ୍ଟ ଏଟା କାନଟା ପିନ୍ଧିଦେଲି। ପାଉଡ଼ର ଫାଉଡ଼ର ମାଖିକରି ଆରାମସେ ପୂଜା କରୁଥିବ ବୋଲେ ବହୁତ ବଢ଼ିଆ, ପୁରା ଭଲ୍ ଲାଗ୍ସି। ସିନ୍ଦୁର ସୁନ୍ଦରା ମାଖି ମୁଖା କରି ବୋଲ ତ, ନାଇଁ ତ ଟିକେ ଅଧୁରା ଅଧୁରା ଲାଗ୍ସି, ଇଲୋ ବିଲୋ ଭଲ୍ ନାଇଁ ଲାଗେ ଟିକେ। ଆଉ ପୂଜା ପାଠ କଲେ ତ ପୁରା ବହୁତ ବଢ଼ିଆ ସେ ରାପି କୁରି ହେଇକରି ସିନ୍ଦୁର ଫିନ୍ଦୁର ମାଖବାର୍ କଥା। ହେଇଦିନ କୁରି ନାଇଁ ହୁଅନ୍ ବଲସନ୍, ବାକି ମୁଇଁ କିନି ଗାଧବାର୍ ଆଗରୁ କିନି ରାପିଟା ହେଇ ଦେଇଥିସି, ଆଉ ପଛେ ଆଉ ତାପରେ ରାପି କୁରି କିଛି ନାଇଁ ହୁଏନ। ହେଇ ଦିନଟା ଟୋଟାଲ୍ ମୁଇଁ ପୁରା ବନ୍ଦ କରିଦେସି ରାପିକୁରି ହେବାରଟା। ତାପରେ ରାପିକୁରି ହେଇସାରିଲିକି ତାପରେ ମୁଇଁ ଏଇଟା ଆସିଲି ଟିଭି ଚଲାବାର୍କେ। ଆଉ ଲକ୍ଷ୍ମୀ ପୁରାଣ ବିନା ତ ଲକ୍ଷ୍ମୀ ପୂଜାଟା ପୁରା ଅଧୁରା ଏ। ତ ନମିତା ଅଗ୍ରୱାଲ ଆଉ ଗୀତା ଦାସର ତ ଲକ୍ଷ୍ମୀ ପୁରାଣ ଶୁଣିଲେ ହିଁ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଲଗେଇ ଦଉଛେ, ଏଇଟା କୀର୍ତ୍ତନ ବୋଲି ଦଉଛେ, ଲକ୍ଷ୍ମୀ ପୁରାଣ। ତ ଦେଖୁନ୍, ଲଗେଇଦେଲି। ତାପରେ ଇହାଦେ ମୋର୍ ପୂଜା ପାଠଟା ଷ୍ଟାର୍ଟ କରିଦେମିନ। ତ ଦେଖୁନ୍, ରାତି ମୁଇଁ ଏଇଟା ପୁଛାପୁଛି କରିଦେଇଥିଲି ଘର ଦ୍ୱାର କାଲିକା ସବୁ। ତ ଏଇଟା ଫେର୍ ମୁଇଁ ମହାପ୍ରଭୁଙ୍କୁ ସବୁ ଫାଷ୍ଟ ଅଲଗେଇ ଦଉଛେଁ। ଆଉ ଦେଖ, ଇଥିନି ମୁଇଁ ଭାବୁଥିଲି ଯେ କିନି ଗୀତ ଫିତ ଦେମି ଏନ୍ତା ବୋଲିକରି, ବାକି କିନି କାଣା ହଉଛେ କି 2 ମାସ 3 ମାସ ଗଲେ ଫେର୍ ସେଟା କିନି କପିରାଇଟ୍ ପଲେଇ ଯାଉଛେ। ତ ମୁଇଁ ଚାନ୍ସ ନେବାର୍ ଦରକାର ନାଇନ ରେ ବୁଆ, ଯେ ହେନ୍ତେ ବି ତ ଭ୍ୟୁ କମ୍ ଯାଉଛେ, ଆଉ ସେ ଭ୍ୟୁ ଭିତରେ ଫେର୍ ଯଦି ଅଲଗା ଲୋକର ଗୀତ ଫିତ ଦେଲ, କପିରାଇଟ୍ ପଡ଼ଲା ବେଲେ ଫସଲ ଫେର୍ ସେଥିର ଭିଡ଼ିଓର କିଛି ବି ମହତ୍ଵ ନାଇଁ। ତ ଏତେ ପରିଶ୍ରମ କରି କରି ଭିଡ଼ିଓ ବନାବ, ବାକି ଫେର୍ ସେଟା କପିରାଇଟ୍ ପଡ଼ଲେ ଗଲା ବୋଲିକରି କିନି ମୁଇଁ ହେଥିର୍ଲାଗି ବୋଲିକରି ଗୀତ ଫିତ କିଛି ନାଇଁ ଦିଆ। ଆଉ ମୁଇଁ ଡାଇରେକ୍ଟ କହି ହିଁ ଦେମି ଯେ ମୁଇଁ କେନ୍ତା କେନ୍ତା ପୂଜା ପାଠ କଲି, କାଣା କଲି ଯେ। ସବୁଥର ତ ଗୀତ ଫିତ ଏନ୍ତା ଦେଇକରି କରୁଛୁଁ, ଭଲ୍ ଲାଗ୍ସି। ବାକି ଦେଖଲେ ଗୁଟେ ଲକ୍ଷ୍ମୀ ପୁରାଣ ବାଜୁଥିବା, ଲକ୍ଷ୍ମୀ ପୂଜାର ଭିଡ଼ିଓ ଦେଖୁଥିବ ବୋଲେ ଭଲ୍ ଲାଗ୍ସି। ତ କାଁ କର୍ମା, ବାକି ସେଟା ସମ୍ଭବ ନାଇଁ ସେ ଅଲଗା ଲୋକର୍ ଗୀତକେ ଆନିକରି ଇ ଲୋକର୍ ଥିନ୍ ଦେବାର୍ଟା। ତ ଦେଖୁନ୍, ଏଟା ମୁଇଁ ଫେର୍ ସବୁ ସଫା ରଫା କରିଦେଲି। ଆଉ ମା ଲକ୍ଷ୍ମୀକୁ ଏଇଟା ଇନୁ ମୁଇଁ ଥାଲିରେ ରଖିଦେଇଛେଁ। ଆଉ ଏଇଟା ମୁଇଁ କାଣା କି ଇନୁଟା କିନି ଭିତରଟା ଖାଲି ମୁଇଁ ସକାଲେ ହିଁ ଦେସି, ବାକି ସବୁଆଡ଼ଟା ଦେଇ ଦେଇଥିସି, ଯେନ୍ତାକି ବାହାରେ ଦୁଆରେ ସବୁଆଡ଼େ ଦେଇ ଦେଇଥିସି। ବାକି ଇନଟା ସକାଲେ ହିଁ ଦେସି ପୂଜା କଲା ବେଲ୍କେ। ତ ଏଇଟା ମୁଇଁ 16ଟା ପଦ୍ମ ଫୁଲ ପାଖୁଡ଼ା କାଟି ଦେଇଛେଁ। ସମସ୍ତେ କାଟ୍ସନ୍, 16 କୋଠରୀ କାଟ୍ସନ୍ ନା 16 କୁଠି କାଟ୍ସନ୍। ତ ମୁଇଁ 16 କୁଠିଟା ନାଇଁ ଜାନେ। ଏଇଟା ମୁଇଁ ପଦ୍ମ ଫୁଲଟା କିନି ପଦ୍ମ ଫୁଲ ପାଖୁଡ଼ାଟା ମୁଇଁ କାଟିଦେସି 16ଟା, ଆଉ ମା ଲକ୍ଷ୍ମୀର ପାହା ମାନେ ମୁଇଁ କାଟିଦେସି। ତ ଏଇଟା ଦେଖୁନ୍, ଘି ଟିକେ ଫେର୍ ବାହାର କରିଦଉଛେଁ, ହଳଦୀ ଟିକେ ଦେଇ ଦଉଛେଁ। ତାପରେ ଏଥିନ୍ ମୁଇଁ ଅଏଁଲା ପତର୍କେ ଏଇଟା ଦେଇଦେମି। ଆଉ ଅଏଁଲା ପତର୍କେ ବାଟବାର୍ କଥା, ହଳଦୀ ବାଟି କରି ଆକ୍ଚୁଆଲିରେ ଗୁଧାବାର୍ କଥା। ତ ମୋର୍ ତା ବାଟବାର୍ ହେନ୍ତା ସୁବିଧା କିଛି ବି ନାଇଁନ। ତ ମୁଇଁ ଯେତେ ଦିନ ବୋଲେ କଲିନ କିନି, ହେତ୍କି ଦିନ ମୁଇଁ ଇଟା ଖାଲି ଏନ୍ତା ଚିଟକି ଦେସି ଆଉ କରସି। ମତେ କିଏ ବତେଇନି କି କିଛି ନି, ମୋର୍ ମନେ ଗୁଟେ ମୁଇଁ ଆଇଡ଼ିଆ କଲି ଯେ ଚିଟକି ଦେସି ବୋଲିକରି। ବାଟବାର୍ ସୁବିଧା ନାଇଁ ଥିଲେ କାଁ କରବ, ସବୁ ଆଡ଼ଜଷ୍ଟ କରବାର୍କେ ପଡ଼୍ସି। ତ ହେନ୍ତା ସବୁଦିନ ଯେନ୍ତା କହୁଛେଁ ହେନ୍ତା କରୁଛେଁ। ତ ଦେଖୁନ୍, ଏଇଟା ମୁଇଁ ଫାଷ୍ଟ ସବୁ ମା ଲକ୍ଷ୍ମୀ ମାଙ୍କୁ ମୁଇଁ ହଳଦୀଟା ମୁଇଁ ମଖେଇ ଦଉଛେଁ। ହଳଦୀ, ଘି ଆଉ କରି କାଣା କରିଥିଲି କି ଭୁଲିଗଲି, ହଳଦୀ, ଘି ଆଉ ଅଏଁଲା କରି ଅଏଁଲା ପତର କରିଥିଲି, ସବୁ ମଖେଇଦେଲି। ତାପରେ ଏଇଟା ଦେଖୁନ୍, ପେନ୍ ଗଡ଼ୁ ଗଡ଼ୁ କରି ମୁଇଁ ଏଇଟା ରୁକିତେଲ୍ ଯାଉଛେଁ। ପୁରା ଥାଲେ ପେନ୍ରେ ମହାପ୍ରଭୁକୁ ଗୁଧେଇ ଦେମି। ଆଉ ତାହେଲେ ଖୁରିରେ ବି କରସନ୍, ବାକି ମୁଇଁ ଭାବୁଛେଁ ଆର ଥର କିନି ଖୁରି ଗୁଟେ ପୁରା ମସ୍ତ ବାହାର କରମି, ଖୁରିରେ ବଢ଼ିଆ ହଉଥିବା, ସଫା ହଉଥିବ ମହାପ୍ରଭୁ ମାନେ ବୋଲେ ଭାବୁଛେଁ। ପୁରା ବନ୍ଧେ ଗାଧଲା ଭଳି ଲାଗ୍ବା ନା ମହାଲକ୍ଷ୍ମୀ ମାନଙ୍କୁ। ତ ମୁଇଁ ହେନ୍ତା ଭାବୁଛେଁ। ବାକି ଥାଲିରେ କରସି, ବରା ଥାଲିରେ କରୁଥିଲି, ତ ଏଇଥର ଛୋଟ ଥାଲିରେ କରିଛେଁ। ତାପରେ ଖଟଲିକେ ଧୋଇଦେଲି। ଖଟଲିରେ ଦେଖୁନ୍, ମୁଇଁ ଏନ୍ତା କରସି, 7 ମୁଠା ଚାଉଲ ଦେଇଦେସି, ଆଉ ସେ ଚାଉଲରେ ପୁରା ଏନ୍ତା କରିଦେସି। ଆଉ ଅଲଗା ଥର କିନି ଯେତେବେଲେ ଆମେ ସାଙ୍ଗେ ରହୁଥିଲୁ, ହେତ୍କି ବେଲକେ ଆମେ ଧାନ୍ ଦଉଥିଲୁ ବୋଧେ। ତ ଏଇଟା ମୁଇଁ ହେତେ ଦିନୁ କିନି ଚାଉଲ ଦେସି, ଯେହେତୁ ଧାନ୍ ଆମର୍ ଘରେ ନେନ, ତ ଚାଉଲ ଦେସି, ଅରୁଆ ଚାଉଲ ଦେଇଦେସି। ଆଉ ତାପରେ ଏଇଟା ମୁଇଁ ଜାଗରକେ ରେଡ଼ି କରି ଦଉଛେ ଘି ସଲତା ଦେଇକରି। ତାପରେ ଜାଗରକେ ଜାଲିଦେଲି, ଚାଉଲ ଯୁଡ଼େ ଦେଇଦେଲି, ଆଉ ଏନ୍ତା ଜାଗରଟା ଜାଲିଦେଲି। ଫାଷ୍ଟ ଆମେ ଏନ୍ତା ହିଁ କରସୁଁ। ଅଧା ଲୋକ୍ ମହାପ୍ରଭୁ ରଖସନ୍, ତାପରେ ପଛେ ଜାଗର ଜାଲସନ୍, ବାକି ଆମେ ହେନ୍ତା ନାଇଁ କରୁ। ଆମର୍ ଇ ଗାଁ ଗହଲିରେ ସମସ୍ତେ ହେନ୍ତା କରସନ୍, ଫାଷ୍ଟ ଜାଗର ଜାଲସନ୍, ତାପରେ ଦୀପଟା ଜାଲି ସାରିଲେ ତାପରେ ପୂଜା ପାଠ ହେସି। ଅନ୍ଧାରେ ପୂଜା କରା ନାଇଁ ଯାଏ।
ଆଉ ଇ ଲୋକ୍ ଅନ୍ଧାରେ ଭାତ ଖାଏମା କେ କହେଲେ ହେନ୍ତା ମହାପ୍ରଭୁକୁ ବି ଅନ୍ଧାରେ ପୂଜା ପାଠଟା କିଛି ବି ନାଇଁ କରାଯାଏ ବୋଲିକରି ଆମର୍ ଇଆଡ଼େ ଭାବସନ୍। ଆଉ ମୁଇଁ ବି ହେନ୍ତା କର୍ସି। ଫାର୍ଷ୍ଟ ଜାଗରଟା ଜାଲି ଦେସି, ତାପରେ ମହାପ୍ରଭୁଙ୍କୁ ସବୁ ରଖିତେଲ୍ ଗଲି। ତାପରେ ମୁଇଁ ଇଟା ତାକର୍ ଉନ୍ନିଟା କାଞ୍ଚି ଦେଇଥିଲି, ସାଙ୍ଗେ ସାଙ୍ଗେ କାଞ୍ଚିଲି ଆଉ ସାଙ୍ଗେ ସାଙ୍ଗେ ହିଁ ମୁଇଁ ଉଡ଼େଇ ଦେଇଥିଲି। ତାପରେ ଯେନ୍ ମାନଟା ଅଛେ, ସେ ମାନକେ ମୁଇଁ ପୁରା ଭଲସେ ଧୁଇଦେଲି। ଧାନ୍ ଥିଲା ବେଲେ ଇଥର ତ ଧାନ୍ ନାଇଁନ ବେଲେ ମୁଇଁ ଇଥର ଚାଉଲ୍ ଦେମି ବୋଲିକରି ଭାବୁଛେ। ଆଉ ଚାଉଲ୍ ଦେବାର ଆଗରୁ ଏଥିରେ ମୁଇଁ ଇଟା କାଣା କି ଝୁଟି ଟିକେ ପକେଇ ଦଉଛେ। ଝୁଟି କାଣା ଭୁଲି ଯାଏସି ଘାଏକେ, କାଣା କହେବ କହ। ଏଇଟା ଚାଉଲ୍ ବଟା ଯେନ୍ ରଖିଥିଲି, କାଣା ଭୁଲିଗଲି, ଛାଡ଼। ତ ସେଟାକେ ଦେଇ ଦଉଛେ। ଆଉ ତାପରେ ଏଇଟା ମୁଇଁ ଯେନ୍ ଆମର୍ କଇଁଛ ତିନ୍ ମୁଇଁ ପାଏନ୍ ଦେଇକି ରଖ୍ସି ଯେନ୍ ଥାଲି ଗୁଟେ ତିନ୍, ସେ ଥାଲିରେ ମୁଇଁ ପାଏନ୍ ଦେଇକରି କଇଁଛକୁ ଲକ୍ଷ୍ମୀର୍ ପାଖେ ହିଁ ରଖିଦେଲି। ପଏତାକେ ବି ଯେନ୍ ଧଲା ପଏତା ଦେସନ୍, ସେ ଧଲା ପଏତାକେ ବି ସେନ ରଖିଦେଲି। ତାପରେ ଏଇଟା ରେଡ଼ି କରୁଛେ, କାଣା କି ଏଇଟା କରବାର୍କେ, କଲସ୍ ବସାବାର୍କେ। ତ ଏଇଟା ଆମ୍ ପତରଟା ଦେଇଦେଲି, ତାପରେ ଚାଉଲ୍ ଦଉଛେ। ଅଧା ଲୋକ୍ ନଡ଼ିଆ ଦେସନ୍, ପଦ୍ମ ଫୁଲ୍ ଦେସନ୍, କେତେ ଜିନିଷ୍ ଦେସନ୍। ବାକି ଇ ଥରଟା କାଣା ହେଲା କି ମୋର୍ ଦେହଟା ଟିକେ ଭଲ୍ ନାଇଁ ଲାଗୁଥାଇ, ଦରଦ କରୁଥିଲା ଯେନ୍ ନଚା ଡେଗାର ଲାଗି ନି ଦରଦ କରୁଥିଲା ବୋଲିକରି ମୁଇଁ ହେତ୍କିଟା ଭଲ୍ କରିକିନି କିଛି ଭଲ୍ କରି ପ୍ରିପାରେସନ୍ ନାଇଁ କରି। ଯେତେ ବି କରିଛେଁ ଟିକେ ହେନ୍ତା କାମ୍ ଚଲୁ କାମ୍ ଚଲୁ ବା ଇଟା ନ କରିଛେଁ କହ। ଆଉ ଇଥର ପୁରା ଭଲ୍ କରି ଯେନ୍ତା କର୍ସି ହେନ୍ତା ନାଇଁ କରି। ତ ଯେତେ ବି କରିଛେଁ ପୁରା ଦେହ ମୁଡ଼ ଦୁଖା ଦୁଖା ଦୁଖି କରି କରି କରିଛେଁ। ତ ଇନୁ ଦେଖୁନ୍, ମୁଇଁ ସବୁ ମୂଲା, ତାପରେ କୁସେର୍, କଦେଲ୍ ସବୁ ସାଇଡ଼୍ ସାଇଡ଼୍ ଆଡ଼େ ରଖି ରୁଖା ଦେଲି। ଆଉ ଇଟା ବାହାରକେ ପଲେଇ ଆସିଛେଁ ପୂଜା କରବାର୍ ଲାଗି, ସବୁ ଧରଲି। ଆଉ କେଭେ ବି କିନି ମୋର୍ ଏତ୍କି ସକାଳ ପୁଆ ତକ୍ ମୁଇଁ ଏନ୍ତା ପୂଜା ନାଇଁ କରେ। ସବୁଦିନ ପୁରା ଅନ୍ଧାରେ ହିଁ କର୍ସି। 4 ବଜେ ତକ୍ ମୋର୍ ପୂଜା ଇଟା ଇ ବାହାରର୍ ପୂଜାଟା ସରିଥିସି। ବାକି ଇଥର କିନି 5, କାଣା କି 5 ବାଜି କରି 5:30 ହେଇଥିଲା ନ ଘରର୍ ପୂଜା କରୁନ୍ କରୁନ୍ ବୋଲେ। ତ ଗଲି ଆଉ କିନି ଗୋବର ଟିକେ ଆନଲି ମୋର୍ ଜେଠେନ୍ ଘରନୁ, ଆଉ ସେନୁ ଫେର୍ ପୂଜା ପାଠ କରି ଦଉଛେଁ। ଚାଉଲ୍ ହେନ୍ତା ଦେଇ ଦଉଛେଁ, ସିନ୍ଦୁର ଦେଇ ଦଉଛେଁ, ଆଉ ଫୁଲ୍ ଫୁଲା ଟିକେ ଚଘେଇ ଦଉଛେଁ। ଆଉ ଏଇଥର ତ ଫୁଲ୍ର ଏତ୍କି ସର୍ଟ ଯେ କହେଲେ ନାଇଁ ସରେନ, କାଏଁ ହେଲେ କି କାର୍ତ୍ତିକ ପୂର୍ଣ୍ଣିକେ ସବୁ ସରିଯାଇଛେ କି ସବୁ ନେଇଯାଇଛନ୍। ତ ଏଇଥର ପୁରା ଫୁଲ୍ ମାନେ ନାଇଁ ଫୁଟିଥାଇ, ଆଉ ଫେର୍ ଗୁରୁବାର ଦିନଟା ପଡ଼ିଗଲା। ତ ବହୁତ ସର୍ଟକଟ୍ ବେଲେ ମୁଇଁ ସବୁ ଫୁଲ୍ କେଟା ଦେଖୁନ୍ ଚିଟକି କରି କରି ଇଟା ମହାପ୍ରଭୁ ଘରକେ ବରି ନେମି। ଆଉ ସବୁ ଯେତେ ବି ଲକ୍ଷ୍ମୀ ପାହା ମୁଇଁ କାଟି ଯାଇନି, ସବୁଥିନ୍ ଟିକେ ଟିକେ ଚାଉଲ୍, ସିନ୍ଦୁର ଆଉ ଫୁଲ୍ କରି କରି ମୁଇଁ ମିଶେଇ ଦେଇଛେଁ। ତ ସବୁ ଇଟା ଦେଖୁନ୍ ମହାପ୍ରଭୁକୁ ନେଇ ଚାଲି ଯାଉଛେଁ। ଆଉ ଏଇଥର ମୁଇଁ ହେନ୍ତା କମ୍ ବି ଝୁଟି କାଟିଛେଁ, ବେଶୀ ବି ନାଇଁ କାଟି। ତ ଘରକେ ଆସଲି, ଫେର୍ ପୂଜା ପାଠଟା ଷ୍ଟାର୍ଟ କରିଦେଲିନ। ଆଉ ଇଟା ଦେଖୁନ୍ କାଣା କରୁଥିଲି କି ଅରୁଆ ଚାଉଲ୍ 10ଟା ଆଉ ଧୁବଲଟା 10ଟା ଫୁଲ୍ କରି କରି ଇଟା ମୁଇଁ ମା ଲକ୍ଷ୍ମୀଙ୍କ ପାଖେ ଥୁଇମି। ଆଉ କେତେ ବଢ଼ିଆ, ପୁରା ବଢ଼ିଆ ଲାଗ୍ସି, ମହାପ୍ରଭୁଙ୍କର ପୁରା ମନ୍ ପୁରା ରହିଯାଇଥିସି ଏନ। ତ ପୂଜା ପାଠ ସବୁ ସରିଗଲା, ମୁଇଁ ପେନ୍ ଛୋଟା ଛଡ଼େଇଦେମି ଇହାଦେ। ତାପରେ ଇଟା ଦେଖୁନ୍, ମୁଇଁ ମା ଲକ୍ଷ୍ମୀ ବହି ଗାଇବାରଟା, ଲକ୍ଷ୍ମୀ ପୁରାଣ ଗାଇବାରଟା ମୁଇଁ ଷ୍ଟାର୍ଟ କରିଦେଲିନ। କେନ୍ତା କରି ଗାଇଲି ଯେ ଆପଣମାନେ ଟିକେ ଦେଖିବେ ଆଉ କହିବେ କେନ୍ତା ଗାଇଲି ଯେ, ଭଲ୍ ଗାଇଲି କି ନାଇଁ ଗାଇଲି ଯେ। ମୁଇଁ କେନ୍ତା ଗାଏସି ସେଟା ଟିକେ ଖାଲି ଆପଣମାନଙ୍କୁ ସେୟାର କରିଦେମି। ତ ବହୁତ ସ୍ପିଡ଼ ଇଟା କରିଦେଇଛେ ବୋଲେ ଟିକେ ବେଶୀ ବେଶୀ ଟିକେ ହଲୁଛେଁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି, ତୋର ଦୟା ବଲେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ଚିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଯେ ମାଗୋ ଅନ୍ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ତ ଦେଖିଲେ କେନ୍ତା ଗାଇଲି ମୁଇଁ ଯେ ହେନ୍ତା ଗାଏସିନ। ଆଉ ଯେତେ କେତେବେଲେ ସ୍ୱର ବିଗିଡ଼ି ଯାଉଥିବା, କେତେବେଲେ ଫେର୍ ହେନ୍ତା ପଲେଉଥିସିନ। ତ ପହେଲା ପହେଲାଟା ଟିକେ ପୁରା ବଢ଼ିଆ ସେ ସ୍ୱର ହେଇଯାଇଛେ, ବାକି ଭଲ୍ ଜାନ୍ସିନ, ହେନ୍ତା ହୁନ୍ତି କରି ଠିକ୍ ଜାନ୍ସି। ମୋର୍ ଭାବେ ମୁଇଁ ସବୁ ଭଲ୍ ଜାନ୍ସିନ। ତ ଦେଖୁନ୍, ପୁରା ସ୍ପିଡ଼ କରିଦେଇଛେଁ ପୁରା ବୋଲେ ବହୁତଟେ ହଲୁଛେ ନା। ତ ଦେଖିଲେ କେତେ ଧୀରେ ଧୀରେ ହଲୁଥିଲି। ବହୁତ ବଢ଼ିଆ ପୁରା ଘଣ୍ଟେଟେ ପୁରା ଗାଇଦେଲି। ଗାଇ ସାରିଲି। ତାପରେ ଏଇଟା ମୁଇଁ ମୁଡ଼ିଆ ମୁଡ଼ି ଟିକେ ମାରମି, ତାପରେ ରନ୍ଧା ବଢ଼ାଟା କରି ବସ୍ମି ବୋଲିକରି ଭାବୁଛେଁ। ଆଉ କାଣା କି ଯେନ୍ତା ଆମେ ରନ୍ଧାବଢ଼ାଟା ଷ୍ଟାର୍ଟ କରମି ବୋଲିକିନି ଆମର୍ ଗ୍ୟାସ୍ଟା ସରିଯାଇଥିଲା। ତ ଦେଖୁନ୍, ଏଇଟା ଦିଶା ଭିଡ଼ିଓ କରିଥିଲା ଯେ କେନ୍ତା ଆମେ କାଟିଛୁ ଝୁଟି ବୋଲିକରି। ବାକି ଝୁଟିଟା ମୁଇଁ ବହୁତ ନା ଟିକେ ଟିକେ କାଟିଛେ, ଇନୁ ଗୁଟେଟା କାଟିଛେ। ଆଉ ସବୁ ଏନ୍ତା ମହାଲକ୍ଷ୍ମୀଙ୍କର ପାହା ଖାଲି ମୁଇଁ ଘରକେ ଖାଲି ଆନିତେଲ୍ ଯାଇଛେଁ। ଆଉ ଟିକେ ଖାଲି ଏନ୍ତା ପାହା କାଟିଥିଲି, ଫେର୍ ମଝି ମଝି କିନି ଟିକେ ଟିକେ ମନ୍ ଇଟା ହେଇତେଲ୍ ଗଲା କି ଫେର୍ କାଟିତେଲ୍ ଯାଇଛେଁ। ହେଟା ଦିଶା କାଟିଛେ, ଦେଖୁନ୍, ଏଣ୍ଡୋ ମେଣ୍ଡୋ କରି କରି କାଟି ଦେଇଛେ। ତ ଏଇଟା ଦେଖୁନ୍, ଏନ୍ତା କରି କରି ନେଇତେଲ୍ ଯାଇଛେ ଏନ। ତ ଏଇଟା ଫେର୍ ଦେଖୁନ୍, ବହୁତ ବହୁତ ସୁନ୍ଦର ଦିଶୁଛନ୍ ମା ଲକ୍ଷ୍ମୀ, ବହୁତ ବଢ଼ିଆ, ପୁରା ଶାନ୍ତି ଲାଗ୍ସି। ଆଉ ଧୂପ୍ ଗୁଣ୍ଡ ତ ଦେଇଦେବା ବୋଲେ ନାଇଁ କହନୁ।
ବହୁତ ବଢ଼ିଆ, ପୁରା ଘର୍ ପୁରା ମହକ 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 ପୁରା କହରି ଯାଉଥିସି। ତ ଗ୍ୟାସ୍ଟାରେ ରାନ୍ଧମି ବୋଲିକରି ଭାବୁଥିଲି, ବାକି ଗ୍ୟାସ୍ଟା ସରିଯାଇଛେ ବୋଲେ ଆଜ୍ଞା ଯାଇଛନ୍ ଭରି। ଆଉ ଏଇଟା ମୁଇଁ କରୁଛେଁ ମଡ଼ା, ଇଣ୍ଡକ୍ସନ୍ରେ ଟିକେ କରିଦଉଥିସି ଭାବଲି। ଆଉ ଏଥର ପୁରା ଛୋଟ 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 ମଡ଼ା ମାନେ କରିଛେଁ, ବହୁତ ବଢ଼ିଆ ହେଇଛେ, ପୁର୍ ନାଇଁ ଦେଇନ। ତ ଏଇଟା ମଡ଼ା ଦେଖୁନ୍, ବହୁତ ବଢ଼ିଆ ହେଇଛେ, ହେଇଗଲାନ। ମୁଇଁ ଏଇଟା କେତେଟା ଫାଷ୍ଟ କଲି କହେମି, ପହେଲା ସାତଟା କଲି, ଫେର୍ ତାପରେ 10-12ଟା କରିଦେଲି, ହେନ୍ତା କରି କରି ଥରିକେ। ଆଉ ଇ କରେଇରେ କଲେ କିନି ବହୁତ ବଢ଼ିଆ, ପୁରା ଯେତେଟା ଚାହେବ ସେତେଟା ଥରିକେ ହେଇଯାଏସି, ଲଟକେ ନି କିଛି ନାହିଁ, ବହୁତ ବଢ଼ିଆ ହେସି। ତ ଏତ୍କି ଫାଷ୍ଟ 10ଟାକେ ରଖିଦେମି, ପେନ୍ ଛଡ଼େଇଦେମି, ବାକି ତାପରେ କର୍ମି। ଆଉ ଆଜ୍ଞା ଗ୍ୟାସ୍ ଭରି କରି ଆନବେ ବେଲେ ତାପରେ ମୁଇଁ କାଣା କି ଖିରି, ଭାତ, ଦାଏଲ୍ ଆଉ ଶାଗ୍ ଖାଲି ହେତ୍କି କର୍ମିନ। ଆଜି କିଛି କିଛି ବି ନାଇଁ କରେନ ବୋଲିକି ଭାବୁଛେଁ। କହିଲି ଯେନ୍ତାକି ବହୁତ ପୁରା ମୋର୍ ଦରଦ କରୁଥିଲା ମୋର୍ ଗୋଡ଼ ହାତ ହେତ୍କି ଲାଗି ବୋଲିକରି ମେଡ଼ିସିନ୍ ତ ନାଇଁ ଖାଏ, କେତେ ସବୁଦିନ ମେଡ଼ିସିନ୍ ଖାଇମି ବୋଲିକରି ମୁଇଁ ମେଡ଼ିସିନ୍ ବି ନାଇଁ ଖାଏ ବୋଇଲି ଆଜ୍ଞାକୁ। ତ ଏଇଟା ମୁଇଁ ପେନ୍ ପୁନା ସବୁ ଛଡ଼େଇ ସାରିଲିନ, ମୋର୍ ପୂଜା ପୁରା କମ୍ପ୍ଲିଟ୍, ପୁରା ସବୁ ସରିଗଲା ପୂଜା ପାଠ, ଖିରି ବି କରିସାରିଥିଲିନ। ଆଉ ଏଇଟା ଦେଖୁନ୍, ଫେର୍ ଆଜ୍ଞାକୁ ଟିକେ ପୂଜା କରିଦଉଛେଁ। ଆଉ ଏଇଟା ତ ଆମର୍ ଅସଲ ମହାପ୍ରଭୁ ହନ୍, ଆମର୍ ଜଗନ୍ନାଥ। ଆମେ ଲକ୍ଷ୍ମୀ ହେଲେ ସେ ଆମର୍ ଜଗନ୍ନାଥ। ତ ମା ଲକ୍ଷ୍ମୀ ଯେନ୍ତା ଏଇଟା କରିଥିଲେ ତାକ କାଣା କି ଜଗନ୍ନାଥ ମହାପ୍ରଭୁକୁ, ହେନ୍ତା ଆମେ ବି ଏଇଟା କରୁଛୁଁ ନ। ମତେ ହେନ୍ତା ଲାଗ୍ସି, ସେ ମା ଲକ୍ଷ୍ମୀ ଯେନ୍ତା ଯେନ୍ତା କରିଥିଲେ କିନି ତାକର୍ ବେଲ୍କେ ଯେନ୍ତା ଗାଲି ଲାଗିଥିଲେ, ଯେନ୍ତା ଜଗନ୍ନାଥ ଗାଲି ଦେଇଥିଲେ ମା ଲକ୍ଷ୍ମୀଙ୍କୁ ଆଉ ମା ଲକ୍ଷ୍ମୀ ଗାଲି ଦେଇଥିଲେ ଜଗନ୍ନାଥକୁ, ହେନ୍ତା ପୁରା ଆମେ ଇ ଯୁଗେ ହେନ୍ତା ପୁରା ଲାଗୁଛୁଁ ଆଉ ହେନ୍ତା ବି ଭଲ୍ ବୋଲୁଛୁଁ। ହେନ୍ତା ଯେତେ ସେ ହଜବେଣ୍ଡ ମାନେ ଭୁଲ କଲେ ବି ଫେର୍ ସେଇଟା ସହୁଛୁ। ବୋଲେ ସେ ମହାପ୍ରଭୁ ମାନେ ଯେନ୍ତା କରିଦେସନ୍ କିନି, ଆମେ ମାନେ ବି ହେନ୍ତା ହିଁ କରୁଛୁଁ ନ। ତ ମୁଇଁ ହେଟା ଆଜ୍ଞାକୁ କହେସିଁ ଯେ ଆମେ ମହାପ୍ରଭୁ ମାନେ ଏନ୍ତା କରିଥିଲେ ଆଉ ଆମେ କାଣା ନାଇଁ କର୍ମା କହ? ସେମାନେ ତ ଗାଲି ଲାଗିଥିଲେ, ଆମେ ବି ତ ଗାଲି ଲାଗ୍ମା ନା। ତ ସେମାନେ ଯେନ୍ତା ତାକର୍ ଭିତରେ ଭଲ୍ ପାଇବାର୍ ଥିଲା, ଆମର୍ ଭିତରେ ବି ହେନ୍ତା ଭଲ୍ ପାଇବାର୍ ସବୁବେଲେ ଅଛେ, ଯେତେ ଗାଲି ଲାଗିଲେ ବି। ତ ଏଇଟା ମା ଆମର୍ ଘରର୍ ମହାପ୍ରଭୁର ଗୋଡ଼ ଧୋଇ ସାରିଲି ପରେ ଏଇଟା ତାପରେ ମୁଇଁ ପିଇ ଦଉଛେଁ ତାକର୍ ଗୋଡ଼ ଧୁଆ ପାଏନ୍କେ। ଆଜ୍ଞାକୁ ଦେଇ ଦେଇଛେଁ, ପ୍ରସାଦ ଦେଇ ଦେଇଛେଁ। ତ ସେଇଟା ବସିକରି ଖାଇମି ମୁଇଁ ପ୍ରସାଦ ବୋଇଲେ। ତ ବହୁତ ବଢ଼ିଆ ଆଜିର ଦିନଟା କଟଲା, ବହୁତ ବଢ଼ିଆ ସେ କଟିଗଲା ବୋଲ ତ। ଫେର୍ ଗାଏ ତାମେ ଖେଇ ସାରିଲା ପରେ ତାପରେ ଫେର୍ ମୁଇଁ ବି ଖାଇମି। ଦିଶା ଖାଇବାର୍କେ କେତେ ମଲର୍ ମଲ୍ ଯେ ନାଇଁ କହନ। ହାଇ ଫ୍ରେଣ୍ଡସ୍, ତ ଖାନା ପିନା ସବୁ ସରିଲା ଆମର ଇହାଦେ। ଆମେ କିଛି ମଝି ଭିଡ଼ିଓ ନାଇଁ କରିନ। ଏଇଟା ତାପରେ 2 ଉପରେ ହେଲାନ। ମା ଝି ଯାଉଛୁ ଏଇଟା ଆମେ ଓହ୍ଲାବାର୍ ଲାଗି ମହାଲକ୍ଷ୍ମୀର ପେନ୍ ଆଉ ବି ଯେନ୍ ଯେନ୍ ସାମାନ ଅଛେ, ତ ସବୁକେ ଓହ୍ଲେଇ ଦେମୁ। ଆଉ ଏଇଟା ଘରେ ଥିଲେ କାଣା ଖଟେ ଶୁଇ ନାଇଁ ଜୁଗି ବସନ୍। ତ ଅଧା ଲୋକ୍ କାଲିକା ଉହ୍ଲାସନ୍, ବାକି ମୁଇଁ ଆଜିକା ଉହ୍ଲାସି। ସବୁଦିନ ମୁଇଁ ହେନ୍ତା ହିଁ କର୍ସି ନ, ଉପର ବେଲି ମୁଇଁ ଉହ୍ଲେଇ ଦେସି। ଶାଢ଼ୀ ବି ଚେଞ୍ଜ କରିଦେଲି, ଉଠେ ଉଠା ଦେଲି ନ ମହାପ୍ରଭୁକୁ। ଦିଶାକେ ଦେଖୁନ୍, ଦିଶା ଗୁଟେ ଖୁରୀରେ ଧରିଛେ ଆଉ ମୁଇଁ ଏଇଟା ଗୋଟେ ଡାଲାରେ ଧରିଛେ। କାରଣ ଯିମା, ବନ୍ଧେ ପହଞ୍ଚି ଆସିଲୁନ। ଘାକେ ଗୋଟେ ମିନିଟ୍ରେ ବନ୍ଧକେ ପହଞ୍ଚି ଆସିବନ, ଭଲ୍ ଲାଗ୍ସି ଏଇଟା ଗୋଟେ। ଯୋଉ ଓହ୍ଲେଇ ଦେମା। ତ ଦେଖୁନ୍, ଏଟା ବନ୍ଧକେ ପଲେଇ ଆସିଲୁନ ଆଉ ବହୁତେ ପାଏନ୍ ଅଛି। ଆଉ ଇନୁ ଦେଖୁନ୍, ଏଟା ସବୁକେ କାର୍ତ୍ତିକ ଯେନ୍ କାଣା କାର୍ତ୍ତିକ ପୁନିକେ ପୁରା ବାନ୍ଧଲାଟା ମାନେ ସବୁ ଇନୁ ଅଛି। ଆଉ ଆମରଟା କେନ୍ଟା କହିପାରିବୁ ବେଟା? କହ, କେନ୍ଟା ଜି କେନ୍ଟା? ହଁ, ହେଟା ଆମରଟା। ହଁ, ଏମାନେ ବେଲ୍ ଆନିଥିଲେ ଘରେଟା, ତୋର ବଡ଼ ମା ଘରଟା। ତ ହେନ୍ତା ସମସ୍ତଙ୍କରଟା ଏଇଟା। ଯାରଟା ବି ହଉ, ଚାଲ ଯିମା ଚାଲ। କାଟେରି ତୁଳସୀ ଚଉରା ଦେଖୁନ୍, ଭଲ୍ ଦିଶସି। ଖାଲି କାର୍ତ୍ତିକ ମାସେ ଭଲ୍ ଦିଶସି ନ, ଆଉ ଦଶହରା ମାସର ଦିନେ 2 ଦିନ, ତାପରେ ଫସ୍ ହେଇଯାଏସି, କିଏ ଧ୍ୟାନ ନାଇଁ ଦିଅନ୍। ତ ଯୋଉ ଯିମା ଘରକେ, ଭଲ୍ ଲାଗ୍ସି ଘର ଭିତରୁ ଟିକେ ବାହାରି ଆସ୍ବ ବୋଲେ। ତତେ ତିନି ପୁର ଲୋକେ ସେବି ଗୋ ମା ଅଇଁଲା ଦେବୀ। କାର୍ତ୍ତିକ ମାସର ଗୀତଟା ନାଇଁ ଉତରିବାର୍ ତାଲି ମୁଡ଼ୁ। ଆଉ ଏଇଥର କାର୍ତ୍ତିକ ମାସ ଦିନେକେ ହିଁ, ଏଇ ଗୁରୁବାର ମାସ ଦିନେକେ ହିଁ ପଲେଇଲା। କାର୍ତ୍ତିକ ପୁନି ହେଲା, ତାର ଆର ଦିନ ଦିନେ ଭେକେନ୍ସି ରହିଲା, ତାର ଆର ଦିନ ଗୁରୁବାର ପଡ଼ଲା।